ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲେ, ଭଲ କ'ଣ ଖାଲି ମଣିଷ ହିଁ ପାଆନ୍ତି କି? ପଶୁପକ୍ଷୀ ବି କ'ଣ ଭଲ ପାଇବା ଶିଖିନାହାନ୍ତି? ଆଜି ମୁଁ ଆପଣମାନଙ୍କୁ ସେଇ ପକ୍ଷୀମାନଙ୍କ ବିଷୟରେ କହିବି, ଯେଉଁମାନେ କି ଭଲ ପାଇଥିଲେ, ଆଉ ସେଇ ଭଲ ପାଇବାକୁ ନେଇ ମଣିଷମାନଙ୍କ ଭିତରେ ବି ଗୋଟେ ଭଲ ପାଇବା ସୃଷ୍ଟି ହେଇଯାଇଥିଲା। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଲଭ୍ ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେମିତିକା ଗୋଟେ ନିଆରା କାହାଣୀଟି, ଯାହାକି ପକ୍ଷୀମାନଙ୍କର ଭଲ ପାଇବାରୁ ଆରମ୍ଭ ହୋଇଥିଲା। ବାସୁଦେବପୁରର ଶକୁନ୍ତଳା ନାମକ ଗୋଟେ ଝିଅଟି ପାରା ପୋଷୁଥିଲା, ଆଉ ସେ ଖୁସିରେ ସେ ପାରାର ନାଁ ଦେଇଥିଲା ରାଣୀ। ସେ ସେ ପାରାକୁ ବହୁତ ଭଲ ପାଏ, ଆଉ ସେ ରାଣୀ ପାରାଟି ଶକୁନ୍ତଳାକୁ ବି ବହୁତ ଭଲ ପାଏ। ଏମିତି ତାଙ୍କ ଭିତରେ ବଣ୍ଡିଂ ଥିଲା ଯେ ସେ ଗୋଟେ ଦିନ ବି କେହି କାହାରିକୁ ନ ଦେଖିଲେ କି ସେମାନଙ୍କର ଆୱାଜ ନ ଶୁଣିଲେ ରହିପାରୁନଥିଲେ। ଶକୁନ୍ତଳା ଧୀରେ ଧୀରେ ରାଣୀକୁ ନିଜର ଗୋଟେ ଭଉଣୀ ରୂପରେ ମାନି ସାରିଥିଲା। ଏମିତିରେ ବି ଶକୁନ୍ତଳା ତାଙ୍କ ଘରର ଏକଲତି ଝିଅ, ଆଉ ତାର କେହି ଭାଇ ନାହିଁ କି ଭଉଣୀ ନାହିଁ। ସେଥିପାଇଁ ସବୁ କିଛି ମାନି ନେଇଥିଲା ସେଇ ରାଣୀ ପାରାକୁ। ଏବେ ସେ ରାଣୀ ପାରା ବି ଶକୁନ୍ତଳାର ଏତେ ଭଲ ପାଇବାକୁ ଦେଖି ଆଉ କାହା ପ୍ରତି ମୋହିତ ହେଇପାରିନଥିଲା। ସେ ସେତେ ଭଲ ପାଉଥିଲା ଶକୁନ୍ତଳାକୁ ବି। ଏବେ ଯେତେବେଳେ ଏତେ ଭଲ ପାଇବା ଦୁହିଁଙ୍କ ଭିତରେ ଅଛି, ସେଥିପାଇଁ ସେମାନେ ବହୁତ ହସ ଖୁସିରେ ଚଳି ରହୁଥିଲେ। ଏଇଟା ତ ହେଲା ଶକୁନ୍ତଳାର କଥା। ଏବେ ସେମିତି ହିଁ ଅନ୍ୟ ଗୋଟେ ଗାଁରେ, ଆଉ ସେ ଗାଁର ନାଁ ଥିଲା ନୀଲାମପୁର। ସେ ନୀଲାମପୁର ଗାଁରେ ଭରତ ବୋଲି ଗୋଟେ ପୁଅ ରହୁଥିଲା। ସେ ବି ଗୋଟେ ପାରାକୁ ବହୁତ ଭଲ ପାଏ, ଆଉ ସେ ପାରାର ନାଁ ରଖିଥିଲା ସେ ରାଜା। ସେ ମଧ୍ୟ ସେମିତି ହିଁ ଭଲ ପାଏ, ଯେମିତି ଶକୁନ୍ତଳା ତା ପାରା ରାଣୀକୁ ଭଲ ପାଏ। ଏବେ ସେଇ ବାସୁଦେବପୁରର ଆଉ ନୀଲାମପୁର ଡିଷ୍ଟାନ୍ସ ପାଖାପାଖି 30 କିଲୋମିଟର ଥାଏ। ରାଣୀପାରା ତାର ଗୋଟେ ଆଦତ ଥାଏ ଯେ ସେ ସବୁଦିନ ସକାଳ ହେଲେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଏ ଆଉ ସେଠି ମୁଣ୍ଡିଆ ମାରି ଘରକୁ ଫେରେ। ଏଇ କଥା ଶକୁନ୍ତଳା ବି ଜାଣିଛି। ଗୋଟେ ଦିନ କ'ଣ ହେଇଛି ନା, ରାଣୀପାରା ଅନ୍ୟ ଗୋଟେ ମନ୍ଦିରକୁ ଗଲା। ସେ ଯେଉଁ ମନ୍ଦିର ଯାଉଥିଲେ, ସେ ମନ୍ଦିରକୁ ତ ନୀତି ଗଲା ସତ, କିନ୍ତୁ ସେ ଜଗନ୍ନାଥ ମନ୍ଦିର ଯିବା ସତ୍ତ୍ୱେ ଅନ୍ୟ ଗୋଟେ ମନ୍ଦିରକୁ ଗଲା। ସେଇ ସମୟରେ ସେ ରାଣୀପାରାର ଦେଖା ସାକ୍ଷାତ ହେଇଥିଲା ସେଇ ରାଜାପାରା ସହ। ଏମିତିରେ ବି ସେ କେବେ କୋଉ ପାରାକୁ ଦେଖି ଏତେ ମୋହିତ ହେଇନଥିଲା, ଯେତିକି ସେ ରାଜା ପାରାକୁ ଦେଖି ମୋହିତ ହେଇସାରିଥିଲା। ଆଉ କଥା ତ କେବଳ ରାଣୀ ପାଖରେ ନଥିଲା, ମାନେ ସେ ରାଣୀ ପାରା ପାଖରେ ନଥିଲା, କଥା ଥିଲା ସେ ରାଜା ପାରା ପାଖରେ ବି। କାରଣ ରାଜା ପାରା ବି ସେ ରାଣୀ ପାରାକୁ ଦେଖି ବହୁତ ଭଲ ପାଇବାରେ ଲାଗିଲା। ଅବଶ୍ୟ ଦୁହେଁ ଦୁହେଁକୁ ଭଲ ପାଉଥିଲେ ସତ, କିନ୍ତୁ ସେମାନଙ୍କର ବି କିଛି ଅଲଗା ପ୍ରକାରର ମନୋଭାବ ଥିଲା। ପ୍ରଥମ ଦେଖାରେ ସେମାନେ ମନ ଦେଇ ସାରିଥିଲେ ସତ, କିନ୍ତୁ ସେମାନେ କେହି କାହାରିକୁ କହିନଥିଲେ। ଆଜ୍ଞା, ମଣିଷମାନଙ୍କ ପାଖରେ ଯେମିତି ଭାଷା ରହୁଛି, ସେମିତି ବି ପାରାମାନଙ୍କ ପାଖରେ ଅଲଗା ଭାଷା ଅଛି। ସେଇ ଭାଷାରେ ସେମାନେ ମନ କଥା କହିନଥିଲେ। ପାରା ଯେତେବେଳେ ଘରକୁ ଆସିଲା, ମାନେ ଶକୁନ୍ତଳା ପାଖକୁ ଆସିଲା, ସେ କିଛି କହିବାକୁ ଚେଷ୍ଟା କରୁଥିଲା। ଆଉ ଏମିତିରେ ଭାଷା ଯେହେତୁ ମଣିଷଙ୍କ ଭାଷା ଟିକେ ଅଲଗା ରହୁଛି, ସେଥିପାଇଁ ସେ ମନ କଥା କେମିତି କହିବ କେମିତି ନାହିଁ କିଛି ବୁଝିପାରୁନଥିଲା। ଯେତେବେଳେ ରାଣୀପାରା କିଛି ବୁଝିପାରୁନଥିଲା ଆଉ କେମିତି କହିବ ଜାଣିପାରୁନଥିଲା, ସେହି ସମୟରେ ତାକୁ ମନେ ପଡ଼ିଲା କିଛି କଥା। ବାସ୍ତବରେ ଶକୁନ୍ତଳା ବହୁତ ଭଲ ଭଲ କବିତା ଲେଖେ। ସେ କବିତା ମାଧ୍ୟମରେ ତା ମନ କଥା କହିବାକୁ ଚେଷ୍ଟା କରିଲା। ଏବେ ରାଣୀପାରା ତ କିଛି କବିତା ଲେଖିପାରିବନି, ସେଥିପାଇଁ ସେ ଯେଉଁ କବିତା ଲେଖୁଥିଲା, ସେ କବିତାମାନଙ୍କ ଭିତରୁ ଭଲ ପାଇବାର କବିତା ଗୁଡ଼ାକ କାଢ଼ି ଶକୁନ୍ତଳାକୁ ଦେବାରେ ଲାଗିଲା। ଶକୁନ୍ତଳା ତ ଏମିତିରେ ଟିକେ ଆଶ୍ଚର୍ଯ୍ୟ ହେଲା ଯେ ରାଣୀପାରା କ'ଣ କହିବାକୁ ଚାହୁଁଛି। ଆଉ ସେଇ ଯେତେବେଳେ ଖାଲି ଭଲ ପାଇବା କାହାଣୀ ଗୁଡ଼ାକ ଦେଲା, ସେ କିଛି ବୁଝିପାରିଲାନି। ସେ ଭାବୁଥିଲା କି ସେ କବିତା ଗୁଡ଼ାକ ପଢ଼ିଲେ ତାକୁ ଟିକେ ଶାନ୍ତି ଲାଗୁଛି, ସେଥିପାଇଁ ସେ କବିତା ଗୁଡ଼ାକ ପଢ଼ିବାରେ ଲାଗିଲା ଶକୁନ୍ତଳା। କିନ୍ତୁ ରାଣୀପାରାର ରିଆକ୍ସନ୍ ଟିକେ ଅଲଗା ପ୍ରକାରର ଥିଲା। ଯେତେବେଳେ ଶକୁନ୍ତଳା ସେ କବିତା ଗୁଡ଼ାକ ପଢ଼ିବାରେ ଲାଗିଲା, ରାଣୀ ପାରା କିଛି ଅଲଗା ପ୍ରକାରର ବ୍ୟବହାର କରିଲା, ଯେମିତିକି ସେ ଆଉ କିଛି କହିବାକୁ ଚାହୁଁଛି। ଯେତେବେଳେ ଶକୁନ୍ତଳା କିଛି ବୁଝିପାରିଲାନି, ସେହି ସମୟରେ ସେ ସେ କବିତାଟି ଫୋଲ୍ଡ କରି ସେଇ ରାଣୀପାରାକୁ ଦେଇଦେଲା ଆଉ କହିଲେ କି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତତେ ଏ କବିତା ଯଦି ଏତେ ପସନ୍ଦ ଆସିଲା, ତାହେଲେ ନେ, ଏ କବିତାଟି ତୁ ନେଇଯା। ଯେତେବେଳେ ରାଣୀପାରା ଏମିତି କଥା ଶୁଣିଲା ଶକୁନ୍ତଳାର, ସେ ବି କ'ଣ କରିବ, ଭାଷା ତ ଜାଣିପାରୁନି, ଆଉ ଏମିତିରେ ସେ ଯେଉଁ ଠାର ମାଧ୍ୟମରେ ଜଣାଉଛି ସେଇଟା ବି ଶକୁନ୍ତଳା ବୁଝିପାରିଲାନି। ସେଥିପାଇଁ ଆଉ କିଛି ସେ ଚିନ୍ତା ନ କରି ସେ ଯେଉଁ କବିତାଟା ତାକୁ ଦେଇସାରିଥିଲା, ସେ କବିତାଟି ନେଇ ତା ପରଦିନ ସେ ରାଜା ପାରା ପାଖକୁ ଗଲା। ରାଜା ପାରା ବି ଦେଖି ଟିକେ ଆଶ୍ଚର୍ଯ୍ୟ ହେଲା ଯେ ସେ କେମିତିକା ଉପହାର ତାକୁ ଦେଇଛି। ତାଙ୍କେ ସିନା ମଣିଷର ଭଲ ପାଇବା ବୁଝିପାରୁଛନ୍ତି, କିନ୍ତୁ ମଣିଷର ଯେଉଁ ଭାଷା ବ୍ୟବହାର କରୁଛନ୍ତି ସେ ଭାଷା ତ ସେମାନେ କହିପାରିବେନି, କାରଣ ଭଗବାନ ତାଙ୍କୁ ସେମିତି ଶକ୍ତି ଦେଇନାହାନ୍ତି। ଏବେ ସେ ରାଜାପାରା ପାଖରେ ଯେତେବେଳେ ରାଣୀପାରାଟି ସେ କବିତାଟି ଆଣି ପହଞ୍ଚିଲା, ସେ ରାଜାପାରା ବି ଭାବିଲା ଯେ ସେ ଏ କବିତାର କ'ଣ କହିବ। ସେଥିପାଇଁ ସେଇ ରାଣୀପାରାକୁ ଆଉ କିଛି ନ କହି ସେ ରାଜାପାରାଟି ସେ କବିତାଟି ନେଇ ପହଞ୍ଚିଗଲା ତା ମାଲିକ ପାଖକୁ, ମାନେ ଭରତ ପାଖକୁ। ଯେତେବେଳେ ଭରତ ପାଖରେ ନେଇ ସେଇ କବିତାଟି ପହଞ୍ଚିଲା, ଭରତ ତ ଏଇଆ ହିଁ ଭାବିଲା ଯେ ସେ କ'ଣ ଆଣିଛି। ଯେତେବେଳେ ସେ ପେପରଟି ଖୋଲି ଦେଖିଲା, ଗୋଟେ ସୁନ୍ଦର କବିତାଟି ଲେଖା ହେଇଛି। ସେ ତ ଏଇଆ ହିଁ ଭାବିଲା ଯେ ରାଜାପାରା କୋଉଠୁ ପାଇଲା, କାରଣ ଭରତ ବି ଲେଖା ବହୁତ ପସନ୍ଦ କରେ, ସେଇଟା ବି ଓଡ଼ିଆର ଲେଖଣୀ ଗୁଡ଼ାକ। ଯେତେବେଳେ ଏତେ ଭଲ କବିତାଟି ସେ ଦେଖିଲା ଆଉ ପଢ଼ିଲା, ତା ମନକୁ ସେଇଟା ଛୁଇଁଗଲା। ଆଉ ସେ ମଧ୍ୟ ସେ କବିତାର ପ୍ରତିବଦଳରେ କିଛି ଭଲ କବିତାଟି ନେଇ ସେଇଟା ବି ଫୋଲ୍ଡ କରି ସେ ରାଜାପାରାକୁ ଦେଇଦେଲା। ଏବେ ସେ ରାଜାପାରା ଏହି ହିଁ ଭାବିଲା ଯେ ଯେମିତି ରାଣୀପାରା ତା ମନର ଭାବ ସେ କବିତା ମାଧ୍ୟମରେ ମୋତେ ଜଣେଇଲା, ମୁଁ ବି ଯଦି ସେ କବିତା ମାଧ୍ୟମରେ ତାକୁ ଜଣେଇଦେବି ତାହେଲେ ଅସୁବିଧା କ'ଣ? ଆଉ ଏମିତିରେ ଭରତ ତ ଲେଖିଦେଇଛି ଆଉ ପଢ଼ି ସେ ରାଜାପାରାକୁ ବି ଶୁଣେଇ ଦେଇଛି। ସେଥିପାଇଁ ସେ ରାଜାପାରା ବି ଆଉ କିଛି ଚିନ୍ତା ନ କରି ଭରତ ଦେଇଥିବା ଯେଉଁ ଲେଖନୀ, ମାନେ ଯେଉଁ କବିତା, ସେଇଟା ତା ପରଦିନ ନେଇ ସେ ରାଣୀପାରାକୁ ଦେଇଦେଲା। ରାଣୀପାରା ବି ଦେଖି ଆଶ୍ଚର୍ଯ୍ୟ ହେଲା। ସେ ଭାବିଲେ କି ଆରେ, ମୁଁ ଯେଉଁ କବିତା ମୁଁ କାଲି ଦେଇଥିଲି ସେ କ'ଣ ଆଜି ଫେରେଇ ଦେଉଛି? ସେଥିପାଇଁ ରାଣୀପାରା ଆଉ କିଛି ଭାବିଲାନି। ସେ ରାଗିକି ସେ କବିତାଟା ଆଣି ତା ମାଲିକାଣୀ ମାନେ ଶକୁନ୍ତଳାକୁ ଦେଇଥିଲା। ଯେତେବେଳେ ଶକୁନ୍ତଳା ସେଇ ପେପରଟା କାଢ଼ି ପଢ଼ିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଯେଉଁ କବିତା ସେ ଲେଖିନି ଆଉ କେଉଁ କବିତା ଇଏ ଆଣିଲା କେମିତି? ଶକୁନ୍ତଳା ତ ଏମିତିରେ ବି ସବୁ କବିତା ପଢ଼ି ରାଣୀକୁ ଶୁଣାଉଥିଲା, କିନ୍ତୁ ଏ କବିତା ଯେତେବେଳେ ପଢ଼ିଲା ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ପକ୍ଷୀ ହେଲେ କ'ଣ ହବ, ତାର ବି ତ କିଛି ମନୋଭାବ ଅଛି ନା ନାଇଁ ନା? ଶକୁନ୍ତଳା ପଢ଼ିବାରେ ଲାଗିଲା ଆଉ ପଢ଼ି ରାଣୀକୁ ଏଇଆ କହିଲା କି, ଏ ରାଣୀ, ତୁ ମୋ କବିତା କାହାକୁ ଦେଇଥିଲୁ କି? ଦେଖେ, ପ୍ରତିବଦଳରେ କିଛି ଅଲଗା ପ୍ରକାର କବିତା ହିଁ ଆସିଛି। ରହ, ମୁଁ ତତେ ପଢ଼ି ଶୁଣାଉଛି। ଏମିତି କହି ଶକୁନ୍ତଳା ସବୁ ପଢ଼ିଲା ଯାହାକି ସେଇ କବିତାରେ ଲେଖା ହେଇଥିଲା। ଆଉ ପରେ ଇଏ ବି ବୁଝି ସାରିଲା ସେ ରାଣୀପାରା ଯେ ବାସ୍ତବରେ ରାଜାପାରା ବି ତାକୁ ଭଲ ପାଏ। ଏବେ ସେ ଦୁହିଁଙ୍କ ଭିତରେ ଏଇଆ କନଫର୍ମ ହେଇଗଲା ଯେ ରାଜା ରାଣୀକୁ ଭଲ ପାଏ ଆଉ ରାଣୀ ମଧ୍ୟ ରାଜାକୁ ଭଲ ପାଏ। ଏବେ ତାଙ୍କ ଭାଷାରେ ଦୁହେଁ ଦୁହିଁଙ୍କୁ ନ କହିଲେ କ'ଣ ହେଲା, ମଣିଷମାନଙ୍କର କବିତା ମାଧ୍ୟମରେ ସେମାନେ ସେମାନଙ୍କର ମନୋଭାବ କହିସାରିଲେଣି।
ଏବେ ଯେତେବେଳେ ସେ କବିତାଟି ଶକୁନ୍ତଳାକୁ ଏତେ ଭଲ ଲାଗିଲା, ସେଥିପାଇଁ ତା ପ୍ରତିବଦଳରେ ସେ ଅଲଗା କିଛି କବିତା ଲେଖିଲା ଆଉ ସେ କବିତା ରାଣୀକୁ ଦେଇଦେଲା, ସେ ଯୋଉଠୁ ଆଣିଛି ସେଇଠିକି ଯାଇ ଦେବା ପାଇଁ। ରାଣୀ ପାରା ସେମିତି ହିଁ କରିଲା। ଶକୁନ୍ତଳା ଯାହା ଲେଖିଥିଲା ସେଇଆ ରାଜାପାରାକୁ ନେଇଗଲା। ଏବେ ରାଜାପାରା ମଧ୍ୟ ଠିକ୍ ବୁଝିପାରିଲା ଯେ ତାଙ୍କର ମନର ଭାବ ଲୋକମାନଙ୍କର ମାନେ ମଣିଷଙ୍କର କବିତା ମାଧ୍ୟମରେ ଆଦାନ ପ୍ରଦାନ ହେଉଛି। ଏବେ ରାଣୀପାରା ଯେତେବେଳେ ସେଇ କବିତାଟି ରାଜାକୁ ଦେଲା, ରାଜା ଚାଲିଗଲା ଭରତ ପାଖକୁ ଆଉ ଭରତ ପଢ଼ି ସବୁ ଶୁଣେଇଲା ରାଜାପାରାକୁ। ଏବେ ରାଜା ଆଉ ରାଣୀ ଦୁହେଁ ଖୁସି, କାରଣ ନିଜ ଭାଷାରେ ନହେଲା କ'ଣ ହେଲା, ସେମାନେ ମଣିଷମାନଙ୍କର କବିତା ମାଧ୍ୟମରେ ମନର ଭାବଟି ଆଦାନ ପ୍ରଦାନ କରୁଛନ୍ତି। ଏବେ ରାଜା ଆଉ ରାଣୀଙ୍କର ଭଲ ପାଇବା ବହୁତ ଭଲରେ ଗତି କରିଲା, ସେଇଟା ବି ମଣିଷମାନଙ୍କର ପ୍ରେମ କବିତା ଦ୍ୱାରା। ଏବେ ଯେତେବେଳେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଆଉ କବିତାର ଆଦାନ ପ୍ରଦାନ ଦ୍ୱାରା ରାଜା ରାଣୀଙ୍କର ଭଲ ପାଇବା ସହିତ ଶକୁନ୍ତଳା ଆଉ ଭରତର ମଧ୍ୟ କିଛି ଅଲଗା ପ୍ରକାରର ମନୋଭାବ ଆସିଗଲା ଯେ ସେମାନେ ମଧ୍ୟ ଭିତରେ ଭିତରେ ଦୁହେଁ ଦୁହିଁଙ୍କୁ ଭଲ ପାଇବାରେ ଲାଗିଲେ। କାରଣ ସେମାନେ ଯେହେତୁ କବିତା ଯେଉଁ ଲେଖୁଛନ୍ତି, ନିଜ ମନର ଭାବନା ପ୍ରକାଶ କରୁଛନ୍ତି, ଆଉ ମନର ଭାବନା ପ୍ରକାଶ କରୁ କରୁ ସେ ଦୁହେଁ ମଧ୍ୟ ଦୁହିଁଙ୍କୁ ଭଲ ପାଇବାରେ ଲାଗିଲେ। ଅବଶ୍ୟ ଶକୁନ୍ତଳା ଭରତ ଆଉ ଜାଣିନାହାନ୍ତି ଯେ ସେ ଦୁହେଁ କେଉଁଠି ଆଉ କେମିତି ରୁହନ୍ତି। ସେମାନେ ବାସ୍ କବିତାର ଆଦାନ ପ୍ରଦାନ ଦ୍ୱାରା ହିଁ ନିଜର ମନୋଭାବ ପ୍ରକାଶ କରୁଥିଲେ। ଏବେ ଯେତେବେଳେ ରାଜା ଆଉ ରାଣୀର ଭଲ ପାଇବା ଆରମ୍ଭ ହେଇଗଲା, ମାନେ ସେମାନଙ୍କର ଭଲ ପାଇବାର ଆରମ୍ଭ ହେଇ ଯେତେ ଦ୍ରୁତ ଗତିରେ ଗତି କରୁଛି, ସେତେ ଦ୍ରୁତ ଗତିରେ ତ ଭରତ ଆଉ ଶକୁନ୍ତଳାର ଗତି କରିପାରୁନି, କାରଣ ସେମାନେ ହେଲେ ମଣିଷ। ସେମାନେ ବାସ୍ ଦୂରେ ଦୂରେ ରହି ହିଁ ଭଲ ପାଇବାର ଯେଉଁ ମନୋଭାବ କବିତା ଦ୍ୱାରା ଆଦାନ ପ୍ରଦାନ କରୁଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ ସାଙ୍ଗମାନେ, ଯେତେବେଳେ ସଚ୍ଚା ଭଲ ପାଇବା ମିଳିଯିବ ତାହେଲେ ନିଶ୍ଚୟ ଗ୍ରହଣ ମଧ୍ୟ ଲାଗିବ। ଏବେ ଗ୍ରହଣ ସିନା ଭରତ ଆଉ ଶକୁନ୍ତଳାର ମଧ୍ୟରେ ଲାଗିନି, କିନ୍ତୁ ରାଜା ଆଉ ରାଣୀର ପାରାଙ୍କ ମଧ୍ୟରେ ଲାଗିଯାଇଛି। ସେ ଦୁଇ ପାରା ଏତେ ଭଲ ପାଉଥିଲେ ଯେ ତାଙ୍କ ଭିତରେ କୌଣସି ଥାର୍ଡ଼ ପର୍ସନ ପାରା ବି ଆସିନଥିଲା, କିନ୍ତୁ ତାଙ୍କ ଭଲ ପାଇବାରେ ମଧ୍ୟ ଗ୍ରହଣ ଲାଗିସାରିଥିଲା। ଯେତେବେଳେ ପାରା ଆସୁଥିଲା ସେହି ସମୟରେ ସେ ରାଣୀକୁ ଦେଖିଲେ ସତ, କିନ୍ତୁ ସେ ଯେତେବେଳେ କବିତାଟା ନେଇ ଭରତ ପାଖରେ ପହଞ୍ଚିଲା, ସେହି ସମୟରେ ରାଜାପାରା ଦୁନିଆ ଛାଡ଼ି ଚାଲିଗଲା। କିଛି ସମୟ ପାଇଁ ତ ଭରତ ଜମା ବିଶ୍ୱାସ ହିଁ କରିପାରିଲାନି ଯେ ସେ ଯେଉଁ ପାରାକୁ ଭଲ ପାଉଥିଲା ସେ ଆଉ ଦୁନିଆରେ ହିଁ ନାହିଁ। କିନ୍ତୁ ବିଶ୍ୱାସ କରିବାକୁ ବି ପଡ଼ିବ, କାରଣ ଏହି ଦୁନିଆରେ ସବୁଠୁ ନିରାଟ ସତ୍ୟ ହେଉଛି ମୃତ୍ୟୁ। ଭରତ ବହୁତ ଭାଙ୍ଗି ପଡ଼ିଲା, କାରଣ ସେ ବି ରାଜାକୁ ବହୁତ ଭଲ ପାଉଥିଲା। ଏବେ ଭରତ ଆଉ ରାଜାଙ୍କର ଭଲ ପାଇବାରେ ଏମିତି ଥିଲା ତ ଠିକ୍ ଅଛି, କିନ୍ତୁ ରାଣୀ ଯେତେ ଭରତକୁ ଭଲ ପାଇବାରେ ଲାଗିଲା ଆଉ ସେ ମଧ୍ୟ ରାଜାକୁ ନେଇ ଯେଉଁ ସଂସାର ବନାଇବା ପାଇଁ ଲାଗିଲା, ତା ଭଲ ପାଇବାରେ ତ ଗ୍ରହଣ ଲାଗି ସାରିଲାଣି। ଏବେ ରାଜା ମରିଛି ବୋଲି କେବଳ ଭରତ ହିଁ ଜାଣିଛି, ରାଣୀ ଜାଣିନି। ଯେତେବେଳେ 3-4 ଦିନ ହେବ ରାଜା ସେ ମନ୍ଦିରକୁ ଆସିଲାନି, ଯେଉଁ ମନ୍ଦିରରେ କି ସେମାନେ ଦିପଦ କଥା ହେଉଥିଲେ ଆଉ ପଏମ୍ ଗୁଡ଼ାକ ମାନେ କବିତା ଗୁଡ଼ାକ ଆଦାନ ପ୍ରଦାନ କରୁଥିଲେ। ଏବେ 3 ଦିନ ସେ ଗୋଟିଏ କବିତାଟି ନେଇ ନୀତି ଯାଉଛି ରାଣୀ, କିନ୍ତୁ ରାଜା ଯେତେବେଳେ ଆସିଲାନି ତା ମୁଣ୍ଡ ମଧ୍ୟ ଆଉ କିଛି କାମ କରିଲାନି। ସେ ଚାଲିଗଲା ଭରତ ପାଖକୁ, କାରଣ ରାଜା ଥରେ ଭରତର ଘର ଦେଖେଇଛି। ସେ ଚାହୁଁଥିଲା କି ଯଦି ସେ ତା ପାଖକୁ ନ ଯାଏ ତାହେଲେ ସେ ଏଇ ଘରକୁ ଆସି ତାକୁ ଖୋଜୁ। ଯେତେବେଳେ 3-4 ଦିନ ହେବ ରାଜା ଆସିଲାନି, ରାଣୀ ଆଉ ଅପେକ୍ଷା କରି ରହିପାରିଲାନି। ସେ ଚାଲିଗଲା ଭରତ ପାଖକୁ ଆଉ ସେ ରାଜାପାରାକୁ ଖୋଜିବାରେ ଲାଗିଲା ଯେ ସେ କେଉଁଠୁ କହି ଲୁଚିକି ରହିଯାଏନି ତ, ତାର କିଛି ଦେହର କିଛି ଅସୁବିଧା ହେଇନି ତ। ବାସ୍ ସେ ମନୋଭାବରେ ସେ ଯାଇ ଦେଖିଲା। ଅବଶ୍ୟ ତା ପାଖରେ ସେ କବିତାଟି ଅଛି। ଯେତେବେଳେ ସେ ନିରିଖି ନିରିଖି ରାଜାକୁ ଖୋଜୁଥିଲା, ସେଇ ସମୟରେ ଭରତ ଦେଖିଲା ସେ ରାଣୀପାରାକୁ।
ସେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲା, କାରଣ ରାଜା ତ ନାହିଁ, ତାହେଲେ କେଉଁ ପାରା ଆସି ତାକୁ ସେ କବିତାଟି ଦେବା ପାଇଁ ଚେଷ୍ଟା କରୁଛି? ଭରତ ତ ଏଇଆ ହିଁ ଭାବିଲା ଯେ ସେ କବିତାଟି ଦେବା ପାଇଁ ଆସିଛି ବୋଲି, କିନ୍ତୁ ସେ ଏଇଆ ଭାବି ପାରିନଥିଲା ଯେ ସେ ରାଜାକୁ ଖୋଜିବା ପାଇଁ ଆସିଛି ବୋଲି। ଭରତ ଯେତେବେଳେ ସେ କବିତାଟି ଦେଖିଲା, ରାଣୀପାରାଠୁ ସେ କବିତାଟି କାଢ଼ିଲା ଆଉ ସେ ଦେଖିଲା ସେ କବିତାଟି। ଭରତର ଯେହେତୁ ମନ କିଛି ଭଲ ଲାଗିଲାନି, ସେଥିପାଇଁ ତା ପ୍ରତିବଦଳରେ ସେ ଆଉ କବିତା କିଛି ଲେଖିଲାନି। ବାସ୍, ସେ ସେ କବିତାଟି ରଖିଦେଲା ଆଉ ସେ ପାରାକୁ ଉଡ଼େଇ ଦେଲା। ମାନେ ସେ ତା ପାଖରେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିଲାନି, କାରଣ ସେ ପାରା ଥିଲେ ଭରତକୁ ତା ରାଜା ପାରା କଥା ବହୁତ ମନେ ପଡ଼େ। ଏବେ ଭରତ ସିନା ତାକୁ ଉଡ଼େଇ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ରାଣୀ ପାରା ଉଡ଼ିଲେ ତ। ସେ ବାସ୍ ଖୋଜି ବୁଲୁଛି ତା ରାଜା ପାରାକୁ, କାଳେ କୋଉଠି ଦେଖିଲେ ତା ମନ ଶାନ୍ତି ହେଇଯିବ। କିନ୍ତୁ ରାଜାପାରା ଯେତେବେଳେ ଦେଖାଗଲାନି, ରାଣୀପାରା ପୁରା ମନ ଦୁଃଖ କରିଦେଲା। ଉଡ଼ିବା ସମୟରେ ସେ ଯେତେବେଳେ ପଛ ବୁଲି ଦେଖିଲା, ସେଇ ସମୟରେ ରାଜାପାରାର ଫଟୋ ଝୁଲିକି ଅଛି ଆଉ ସେଇଠି ତାର ଗୋଟେ ଫୁଲ ମାଳା ବି ଲାଗିଛି। ଆଜ୍ଞା, ପକ୍ଷୀ ହେଲେ କ'ଣ ହବ, ତାଙ୍କର ଫିଲିଙ୍ଗସ୍ ବି ସେତେ ହିଁ ପବିତ୍ର, ଯେମିତିକି ଆମର ଭଲ ପାଇବା। ରାଣୀପାରା ଯେତେବେଳେ ଦେଖିଲା ରାଜାପାରାର ଫଟୋରେ ହାର ଲାଗିଛି, ମାନେ ସେ ବି ବୁଝି ସାରିଲା ଯେ ରାଜାପାରା ଆଉ ଏ ଦୁନିଆରେ ନାହିଁ। ତା ମୁଣ୍ଡ ମଧ୍ୟ ଆଉ କିଛି କାମ କରିଲାନି। ସେ ଭଲ ପାଇବାକୁ ଯେଉଁ ରୂପ ଆଉ ରଙ୍ଗ ଦେବା ପାଇଁ ଚେଷ୍ଟା କରୁଥିଲା, ସେ ରୂପ ରଙ୍ଗରେ ଏବେ ମଳିନ ପଡ଼ିସାରିଛି। ସବୁକିଛି ଫିକା ଫିକା ଲାଗିଲାନି। ସେ ମନ ବିସ୍ତାପରେ ଚାଲିଗଲା ଶକୁନ୍ତଳା ପାଖକୁ। ସେଇଠି ରହି ସିଏ ନା ତ କିଛି ଖାଇଲାନି, ନା ତ କିଛି ପିଇଲାନି। ବାସ୍ ମନ ଦୁଃଖରେ ଗୋଟେ ଜାଗାରେ ଖାଲି ବସିକି ରହୁଥିଲା। ଏବେ ଶକୁନ୍ତଳା ବହୁତ ଭଲ ପାଏ ରାଣୀକୁ। ସେ ଯେତେବେଳେ ଏତେ ମନ ଦୁଃଖରେ ରହୁଥିଲା, ସେ କ'ଣ କହିବ କ'ଣ ନାହିଁ କିଛି ଭାବି ପାରୁନଥିଲା। ଆଉ ଶକୁନ୍ତଳାର ବି ଏତେ ଆଦତ ହେଇଯାଇଥିଲା କବିତା ପ୍ରତି ଯେ ସିଏ ଦେଖିଲା ଯେ ସେ ପ୍ରତିବଦଳରେ ଆଉ କୌଣସି କବିତା ଆଣିଲେନି କ'ଣ ପାଇଁ। ଶକୁନ୍ତଳା ତ ଏମିତିରେ ଭଲ ପାଇବାରେ ଲାଗିଲା। ସେଇ ଯେଉଁ କବିତାଟି ଆଦାନ ପ୍ରଦାନ କରୁଥିଲା, ତା ମନର ଭାବନା ମଧ୍ୟ ସେମିତି ହିଁ ଗୋଟେ ଅଲଗା ଦୁନିଆକୁ ଚାଲିଯାଇଥିଲା। ଏବେ ସେ ବି କିଛି ବୁଝିପାରୁନଥିଲା ରାଣୀର ଏତେ ନୀରବତା ଆଉ କିଛି କବିତା ନ ଆସିବାର। ଶକୁନ୍ତଳା ମଧ୍ୟ ମନ ଦୁଃଖରେ ରହିଲା। ସେ ଭାବିଲା କି ରାଣୀର କ'ଣ ହେଇଛି, ସେ ଏମିତିକା ବ୍ୟବହାର କାହିଁକି କରୁଛି? ସେ ଯେତେବେଳେ ମନ ଦୁଃଖ ରହିଲା, ରାଣୀପାରା ମଧ୍ୟ ଆଉ ସମ୍ଭାଳି ପାରିଲାନି। ସେ ଚାଲିଗଲା ସେ ଭରତ ପାଖକୁ। ସେ ଭାବିଲା କି ରାଜା ତ ନାହିଁ, ଏଟଲିଷ୍ଟ ଶକୁନ୍ତଳାର ମନ ବୁଝିବା ପାଇଁ ସେ କବିତାଟା ଆଣି ତାକୁ ଦେଇଦେବ। ଯେତେବେଳେ ଉଡ଼ି ଉଡ଼ି ଗଲା ଭରତ ପାଖକୁ, ସେଇ ସମୟରେ ସେ ଭରତର ହାଲାତ ବି ଦେଖିଲା, କାରଣ ସେଇ ସମୟରେ ସେ ତାକୁ ଉଡ଼ିବାକୁ ଦେଇଦେଲା ରାଜାପାରା ଦୁନିଆରେ ନାହିଁ ବୋଲି। କିନ୍ତୁ କବିତାର ଆଦାନ ପ୍ରଦାନ ଦ୍ୱାରା ଯେତିକି କଷ୍ଟ ଶକୁନ୍ତଳା ଭୋଗୁଛି, ସେତିକି କଷ୍ଟ ଭରତ ମଧ୍ୟ ଭୋଗୁଛି। ଯେତେବେଳେ ରାଣୀପାରା ଭରତ ପାଖରେ ପହଞ୍ଚିଲା, ସେହି ସମୟରେ ଭରତ ବହୁତ ଖୁସି ହେଇଗଲା। ସେ ଭାବିଲା କି ସେଇ କବିତାଟି ନେବା ପାଇଁ ହିଁ ଆସିଛି। ଭରତ ବହୁତ ଖୁସିରେ ସେ ରାଣୀପାରାକୁ ଦେଇଦେଲା ଆଉ ସେ କବିତା ତଳେ ଭରତ ନିଜର ନାଁ, ଆଡ୍ରେସ୍ ଆଉ ଫୋନ୍ ନମ୍ବର ବି ଲେଖିଦେଲା। ଏବେ ଯେତେବେଳେ ସବୁ ତାଙ୍କ ଭିତରେ ଠିକ୍ ହେବା ପାଇଁ ଚାହୁଁଛି, ଆଉ ଭରତ ମଧ୍ୟ ଦୂରତା ରଖିବା ପାଇଁ ହିଁ ଚାହୁଁନି ଯେ ସେ କିଏ, ଯିଏକି ତା ମନୋଭାବ ଏତେ ବୁଝିପାରୁଛି ଆଉ ତା ପ୍ରତିବଦଳରେ ବହୁତ ଭଲ ଲେଖା ମାଧ୍ୟମରେ ଜଣେଇ ଦେଉଛି। ରାଣୀପାରା ସେ କବିତାଟି ନେଇ ଶକୁନ୍ତଳାକୁ ଦେଇଦେଲା। ଶକୁନ୍ତଳା ସେ କବିତାଟି ପାଇଁ ବହୁତ ଖୁସି। ଯେତେବେଳେ ସେ କବିତାଟି ପଢ଼ି ସାରିଲା ପରେ ତଳେ ତା ନାଁ, ଗାଁ ଆଉ ଫୋନ୍ ନମ୍ବର ଲେଖା ହେଇଛି। ସେ ଭାବିଲା କି ଏମିତି ଆଉ କେତେ ଦିନ ଆଦାନ ପ୍ରଦାନ ହେଉଥିବ, ସେଇଟା ବି ଚିଠି ମାଧ୍ୟମରେ। ଆଉ ଯେତେବେଳେ ଭରତ ତା ଫୋନ୍ ନମ୍ବର ବି ଦେଇଦେଇଛି, ଶକୁନ୍ତଳା ଫୋନ୍ ମାଧ୍ୟମରେ ତାକୁ ଫୋନ୍ କରିବାରେ ଲାଗିଲା। ଭରତ ଫୋନ୍ ରିସିଭ୍ ବି କରିଲା। ସେଇ ସମୟରେ ସେମାନେ ପୁରା କଥା ହେବାରେ ଲାଗିଲେ, ଯାହାକି ସେମାନଙ୍କର ଯେଉଁ କବିତା ମାଧ୍ୟମରେ ଆଦାନ ପ୍ରଦାନ ହେଉଥିବା ମନୋଭାବ ଗୁଡ଼ାକ। ଏବେ ଭରତ ଆଉ ଶକୁନ୍ତଳା ଏକ ହେଇଗଲେ।
ସେମାନଙ୍କ ଭଲ ପାଇବା ଫୋନ୍ ମାଧ୍ୟମରେ ଧୀରେ ଧୀରେ ହେଲା ଆଉ ଧୀରେ ଧୀରେ ଦେଖା ସାକ୍ଷାତ ମଧ୍ୟ ହେଇଗଲା। ଯେତେବେଳେ ଶକୁନ୍ତଳା ଭରତକୁ ପାଇଗଲା, ସେହି ସମୟରେ ସେ ରାଣୀକୁ ଅଣଦେଖା କରିବାରେ ଲାଗିଲା। ଆଉ ରାଣୀ ମଧ୍ୟ କ'ଣ କରିବ? ରାଜା ତ ତାର ଭଲ ପାଇବା ଥିଲା। ଏବେ ଯେତେବେଳେ ରାଜା ହିଁ ନାହିଁ, ସେ ମଧ୍ୟ ତା ଜୀବନ ହାରି ନେଲା। କିନ୍ତୁ ତା ଜୀବନ ହାରି ନେବା ଆଗରୁ ସେ ଭରତ ଆଉ ଶକୁନ୍ତଳାକୁ ଏକ କରାଇଦେଲା। ଫ୍ରେଣ୍ଡସ୍, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି, କାରଣ ଏସବୁରେ ପୁରା ପ୍ରକୃତ ଭଲ ପାଇବା ଥିଲା ସେ ଦୁଇ ପାରାଙ୍କର, ଯେ ଜଣେ ଚାଲିଗଲା ପରେ ଆଉ ଜଣଙ୍କର ଜୀବନ କେମିତି ମୂଲ୍ୟହୀନ ହେଇପଡ଼ୁଛି। ଆପଣମାନେ ଏହି କାହାଣୀ ମାଧ୍ୟମରେ ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ପକ୍ଷୀ ହେଲେ ମଧ୍ୟ ସେ ଦୁଇ ପ୍ରେମୀ ଯୁଗଳକୁ ମିଶାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମଣିଷମାନେ ଯେତେବେଳେ ଭଲ ପାଇବାର ବାସ୍ନା ବି ଟିକେ ପାଇଗଲେ, ସେମାନେ କେମିତି ଆଉ ଜଣକୁ ଅଣଦେଖା କରୁଛନ୍ତି। ବାସ୍, ସେ ଅଣଦେଖା ହିଁ ରାଣୀକୁ ଆଉ ବଞ୍ଚିବା ପାଇଁ କିଛି ରାହା ଯୋଗାଇଲାନି। ଆଉ ଏମିତିରେ ସେ ଯେଉଁ ରାଜାକୁ ଏତେ ଭଲ ପାଇବାରେ ଲାଗିଲା, ତା ବିନା ଆ ଜୀବନ ମଧ୍ୟ ଫିକା ପଡ଼ିଗଲା। ସେଥିପାଇଁ ସେ ମଧ୍ୟ ଜୀବନ ହାରିନେଲା। ଫ୍ରେଣ୍ଡସ୍, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।